କିରେ ସଡୁ କେଡେ ସାଉ ଶାନ୍ତ କିରେ? କିରେ, ଏତେ ବଡ ସଭା ଭିତରକୁ ପେଇ ଆଇଲି, ଏ ସାଉ ଶାନ୍ତକୁ ମୁଣ୍ଡିଆ ଟିକେ ମାରିବ ନା? ଏ ଯୋଉ ମୋର ସେଇ ଶାନ୍ତ ମାନଙ୍କୁ କେବେ ଗଜାଧର ପୁଅ, କେବେ ହାରିବାର ପୁଅ, କେ ଆପଣଙ୍କୁ ଜୁହାର କରୁଛି। ଆଉ ଏବଂ ମୋର ପରପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଳୀ ମାନଙ୍କୁ କର୍ଣ୍ଣପୁର ମୁଇଁ ଯୋଉ ଗଜାଧର ପୁଅ ଆପଣଙ୍କୁ ନମସ୍କାର କରୁଛି। ଆଉ ଏବଂ ମୋର ବସିଥିବା ଯୋଉ ବିଚାରପତି ମଧୁକୁ ଆପଣଙ୍କୁ ମୁଇଁ ମୁଣ୍ଡିଆ ମାରୁଛି। ଏସବୁ କିରେ, ଡେଙ୍ଗୁରା ଖଣ୍ଡିଏ ଦେବା ପାଇଁ ନିର୍ଦ୍ଦେଶ ଥିଲା, ଆଉ ଗୋଟିଏ ଡେଙ୍ଗୁରା ଦେଇଦେବା। ଆଉ ଢୋଲ ଖଣ୍ଡିକ ଛାଡି ଯାଇଛି, ମଦ ପିଇ ଦେଇଥିଲି, ଭୁଲି ଯାଇଛି। ମୁଁ ଯୋଉ ଡାକି ଦଉଛି, ତୁ ଠୁକି ଦେବୁ। ଆଉ ପ୍ରଶ୍ୱାସ ଥିଲା ଯୋଉ ସାଇକେଲରେ ଧରିକି ନେଇ ଧାଇଛି ଯେ ମିଳିଲାନି। ଆଉ ମୁଁ ଡାକି ଦଉଛି, ତୁ ଠୁକି ଦେବୁ। ଆଜ୍ଞା ଶୁଣ ଶୁଣ ଶୁଣ, ଖାଲି ମଉଲି ହାତରେ ଆଉଛି। ଆଉ କେ ଆଜି ଆମ କର୍ଣ୍ଣପୁର ଗ୍ରାମର କେ ବାବା ଶ୍ରୀ କନକେଶ୍ୱର ବାବାଙ୍କର ମନ୍ଦିର ପ୍ରାଙ୍ଗଣ ଭିତରେ କେ ଡକ୍ଟର ଦୀପକ କୁମାର ପ୍ରଧାନଙ୍କର ଆୟୁଷ୍ମାନ ପୁତ୍ର କେ ଯୋଉ ଗୌରୀ ସାଇ ଶଙ୍କରଙ୍କର ବାର୍ଷିକ ଜନ୍ମ ଦିବସ ଉତ୍ସବ ପାଳନ ହେଉଛି। ଆଉ ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଯୋଉ ମନ୍ଦିର ପ୍ରାଙ୍ଗଣ ଭିତରୁ ପ୍ରସାଦ ସେବନ କରି ଆମ ଗୌରୀ ସାଇ ଶଙ୍କରକୁ ଶୁଭାଶୀର୍ବାଦ ପ୍ରଦାନ କରିବା ହେବେ। ଏବଂ ଆଜି ଚାଲିଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶାନ୍ତି ଆଉ ଶୃଙ୍ଖଳାର ସହିତ, ଶାନ୍ତି ଆଉ ଶୃଙ୍ଖଳାର ସହିତ, ଶାନ୍ତି ଆଉ ଶୃଙ୍ଖଳାର ସହିତ କୋଭିଡ-19କୁ ଆଖି ଆଗରେ ରଖିକିରି ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ କାଲି ସକାଳ ମୋ ସାହୁ 20 ଟଙ୍କାର ପାଉଚ ଦେଇ ଦେଇଛନ୍ତି, ମୁଇଁ 200 ଟଙ୍କାର ଗାଇବି ନା ଆଉ ନହେଲେ ମୁଇଁ କିଏ ଆଇଛି? ମୋ ସାହୁଙ୍କ କୀର୍ତ୍ତି ବିଷୟରେ କଥା କହିବି କି କହିବି? ସାହୁ କୀର୍ତ୍ତି ସେ PhD କରିଛନ୍ତି। ଏବେ ଡକ୍ଟର ଉପାଧି ନାମାକେ ବାନ୍ଧି, ଡକ୍ଟର ଉପାଧି ନାମାକେ ବାନ୍ଧି, ପାଇଲେ ଯୋଗ ସଂସ୍କୃତି କରି ଆଲୋଚନା ଗଲେ ଅନୁଗୋଳ। ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ତାଙ୍କ ପିତା ମାତା, ଧନ୍ୟ ତାଙ୍କ ଜୀବନ।
ଇଆଡ଼େ ଶୁଣ, ତମେ ଖାଲି ଆଶୀର୍ବାଦ କିଏ କଲ, ତମ ଘର ଲୋକ ବି ଆସିକି ଆଶୀର୍ବାଦ କରନ୍ତୁ। ଆମ ଘର ଲୋକ ବି
ନା ନା, ଆହୁରି ଅଛି, ଗାଇଦିଅ ଟିକେ, ସର୍ଟ ଟିକେ ଗାଇଦିଅ ସରୁଟା। ଆଉ ଗୋଟେ ବି ନାହିଁ, ଆଉ ତିନି ପଦ ଖଣ୍ଡ ଅଛି। ଆରେ ଦିଅ, ସାହୁଙ୍କର କୀର୍ତ୍ତି ଟିକେ ନ କରିବି ମୋର ଯୋଉରା କଣ ପଖାଳ ଫଖାଳ ହାଣ୍ଡି ଭାତ ଫାତ ମିଳିବନି। ମତେ 20 ଟଙ୍କାର ପାଉଚ ଦେଇଛନ୍ତି, ମୁଁ 200 ଟଙ୍କାର ଗାଇବି ନା ଆଉ ମୁଁ 200 ଟଙ୍କାର ଗାଇବି।
ହଉ ଗା ଗା।
ଗଲା। ଏ ସାଡୁ, ମୋ ସାହୁ ଡକ୍ଟର ଉପାଧି ପାଇଛନ୍ତି, ଖାମି ଖିଆଲି କି କିରା? ମୋ ସାହୁ ଗୋଟେ ବହି ଲେଖିଛନ୍ତି ଯେ ବହିର ନାଁ ହେଲା ଓଡ଼ିଆ ଲୋକନାଟ୍ୟ ପରମ୍ପରାକୁ ଅନୁଗୋଳର ଅବଦାନ। ଆହା, କି ସୁନ୍ଦର ଲେଖା! ଆଉ ହେଲେ ବିନା ଗୁରୁରେ ଲେଖିବା ଅସମ୍ଭବ, ତାଙ୍କର ଗୁରୁ ଅଛନ୍ତି ନା। ଆଉ ଏ ଉପାଧି କଲେ ଅର୍ଜନ ବିନା ଗୁରୁରେ କି ସକ୍ଷମ। ଅଛନ୍ତି ଅଛନ୍ତି ଗୁରୁ ତାଙ୍କ ସାଥୀ, ଗୁରୁ ଭକ୍ତିରେ ମୋ ପାଉନି ପୁଣା ଢୋଲ।
ଯାହାଙ୍କର ଅବଦାନ ମହତ୍ୱପୂର୍ଣ୍ଣ, ମୁଖ୍ୟ କାରଣ ସେ କିଏ? ଶେଷରା ଦିଲୀପ କୁମାର ବନବରଣା ତାଙ୍କ ଘର। ଶେଷରା ଦିଲୀପ କୁମାର ସାନଜରଣା ତାଙ୍କ ଘର। ତାଙ୍କରି ସାହାଯ୍ୟ ଅଟେ ମୂଳ କାର୍ଯ୍ୟ, ଅଟେ ମୂଳ କାର୍ଯ୍ୟ। ତାଙ୍କରି ସାହାଯ୍ୟ ଅଟେ ମୂଳ କାର୍ଯ୍ୟ, ଅଟେ ମୂଳ କାର୍ଯ୍ୟ। ଏ ଲେଖଇ ସଞ୍ଜୟ। ପ୍ରଥମରୁ କହିଛି ବିନା ଗୁରୁରେ କିଛି ସମ୍ଭବ ନୁହଁ। ଏ ଲେଖଇ ସଞ୍ଜୟ କରି ସ୍ମରଣ ବଜା ଢୋଲ ଦାସ ମିଶାଣ। ଏ ଆଜି ଗୌରୀ ସାଇ ସଫର, ଏ ଆଜି ଗୌରୀ ସାଇ ସଫର ଜନ୍ମଦିନ। ସରୁ ଆଜି ପୁରା ଖୁସି ଆଉ ବଜା ଢୋଲ ଦାସ ମିଶାଣ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।